ଅଭିନେତ୍ରୀ ରାନୀ ପଣ୍ଡାକୁ ଡାକିଛନ୍ତି। ଆପଣଙ୍କୁ ବହୁତ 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 ଧନ୍ୟବାଦ। ତ ଆପଣଙ୍କର ଅନୁଷ୍ଠାନ ନାଁ ହେଉଛି ମହାଲକ୍ଷ୍ମୀ। ତା ମାନେ ମହାଲକ୍ଷ୍ମୀଙ୍କର ନାମକରଣ କରାଯାଇଛି, ଆପଣଙ୍କର କମିଟିର ନାଁ ଦିଆଯାଇଛି ମହାଲକ୍ଷ୍ମୀ କମିଟି। ତ ମୁଁ କମିଟି ଭାଇମାନେ, ଅନ୍ୟ ଆର୍ଟିଷ୍ଟମାନଙ୍କ ଭଳି ମୁଁ ନୁହେଁ, ତାଙ୍କଠାରୁ ବହୁତ ନିଆରା। ଆସିଛି ଯେ ଖାଲି ଚିତାକାଟି ପଇସା ନେଇ ଘରେ ପୁରେଇବା ପାଇଁ ନୁହେଁ, ଅନ୍ୟର ସେବା କରିବା ପାଇଁ। ଆଜି ଯଦି ଆପଣମାନେ ମୋତେ ଡାକିଛନ୍ତି, ତାହେଲେ ମୋର ବି ଆପଣମାନଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି। ଆସନ୍ତା ବର୍ଷ ଆପଣମାନଙ୍କର ଏଇ ମଞ୍ଚରେ, ଏଇ ଜାଗାରେ ଯେକୌଣସି ପାର୍ଟି ବି ପଡ଼ିବ ଆଜ୍ଞା, ମୋ ତରଫରୁ କିଛି ପଇସା ଡୋନେଟ୍ ଯିବ। ପ୍ରଥମ ଆସନ୍ତା ବର୍ଷ ପାଇଁ ଯେକୌଣସି ଅନୁଷ୍ଠାନ ବି ଆଣନ୍ତୁ, ଦୟାକରି ସବୁ କମିଟି ମୋ ସହିତ ଟଚ୍ରେ ଥିବେ। ମୁଁ ଆସନ୍ତା ବର୍ଷ ଠାରୁ କୌଣସି ପ୍ରୋଗ୍ରାମ କରୁନାହିଁ। ପରଫେକ୍ଟ ଗୋଟିଏ ପାର୍ଟିରେ ମୁଁ ନାଟକ ପରିବେଷଣ କରିବି ଆଜ୍ଞା। ତେଣୁ ଅନ୍ୟ କୌଣସି ପାର୍ଟିରେ ମୋତେ ଦେଖିବା ପାଇଁ ପାଇବେନି। ତେଣୁ ମୋ ଦ୍ୱାରା ଯାହା ଯେତିକି ସାହାଯ୍ୟ ସହଯୋଗ ହେଇପାରିବ, ମୁଁ ନିହାତି ଭାବରେ, ମୋତେ କହିବା ପାଇଁ ପଡ଼ିବନି। ଆପଣ ସମସ୍ତେ କମିଟି ମେମ୍ବର ଭାଇମାନେ ମୋତେ ପଛପଟେ ଦେଖା କରିବେ। ମୁଁ ଆପଣମାନଙ୍କର ଆକାଉଣ୍ଟ ନମ୍ବର, ଫୋନ୍ ନମ୍ବର ସବୁ ନେଇକି ଯିବି। ମୋ ସୁବିଧାରେ ଆପଣଙ୍କ ପାଖକୁ ପଇସା ମୁଁ ଆକାଉଣ୍ଟକୁ ଆପଣଙ୍କର ପଠାଇଦେବି। ଯେକୌଣସି ଅନୁଷ୍ଠାନ ବି ଆଣନ୍ତୁ, ଯଦି ମୋତେ ଆପଣମାନେ ଏଇ ମଞ୍ଚକୁ ଡାକିଛନ୍ତି, ତାହେଲେ ମୋର ବି ଆପଣମାନଙ୍କ ପ୍ରତି କିଛି କରିବାର କର୍ତ୍ତବ୍ୟ ଅଛି। ତେଣୁ ଏତେ ସୁନ୍ଦର ଲାଇଟ୍, ଏତେ ସୁନ୍ଦର ସାଜସଜା, ଏତେ ସୁନ୍ଦର ମଞ୍ଚ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।